Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ହାଇକୋର୍ଟ ଏକ୍ଜାମ୍, ASO exam, ଯେଉଁ କାଲି ସରିଲା ଆପଣମାନଙ୍କର 6 ତାରିଖରେ। ତ 10ଟାରୁ 12ଟା ଏକ୍ଜାମ୍ ହେଇଥିଲା। ତ I Hope ଆପଣମାନଙ୍କର ସମସ୍ତଙ୍କର ଭଲ ହେଇଥିବ ଏକ୍ଜାମ୍। ତ ଏଇଟା exam cut off mark analysis ନେଇକି ଆସିଛି, ତ ଦେଖିଦେବା। ତ ଦେଖିଦିଅନ୍ତୁ, ଏଇଟା ହାଇକୋର୍ଟ ଏକ୍ଜାମ୍ ASO ଆପଣଙ୍କର 202 ଭ୍ୟାକେନ୍ସି ଥିଲା, ଯେଉଁଥିରେ କି ଆପଣଙ୍କର UR କାଟେଗୋରୀରେ 105, ଓମେନ୍ 35, SEBCରେ 23, ଓମେନ୍ 8, ତାପରେ SCରେ ଆପଣଙ୍କର 22, ଓମେନ୍ 7, ଆଉ STରେ ଆପଣଙ୍କର 52 ଆଉ 17 ଓମେନ୍। ତ ଟୋଟାଲ୍ ଆପଣଙ୍କର 202 ଥିଲା ଆଉ ଓମେନ୍ ଆପଣଙ୍କର 67 ଥିଲା। ତ ଏଥିରେ ଆପଣଙ୍କର କୁହାହେଇଛି, ଅଲରେଡ଼ି ମେନସନ୍ କରିଥିଲା ସେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନରେ କି ଆପଣଙ୍କର 0.5 ନେଗେଟିଭ୍ ମାର୍କ ରହିବ। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଥିରେ କୁହାହେଇଛି, "The court shall call for the candidate for written examination who have secured not less than 33% mark in case of scheduled caste and scheduled tribe candidate and the 40% mark case to other in the preliminary examination." ତ ଆପଣଙ୍କର SC, ST category ଯେଉଁମାନେ ଥିବେ, ସେମାନଙ୍କ ପାଇଁ ଆପଣଙ୍କର କୁହାହେଇଛି ଆପଣଙ୍କର 33%ରୁ କମ୍ ନଥିବ, ଆଉ ଅଦର କ୍ୟାଟେଗୋରୀକୁ କୁହାହେଇଛି ଆପଣଙ୍କର 40%ରୁ ଆପଣଙ୍କର ମାର୍କ କମ୍ ନଥିବ, ତ ଆପଣମାନେ ପ୍ରିଲିମିନାରୀ ପରେ ନେକ୍ସଟ ଯିବାର ଚାନ୍ସ ଅଛି। ତାପରେ ନେକ୍ସଟରେ ଆପଣଙ୍କର ପଚାର ମେନସନ୍ କରିଛି ଦେଖନ୍ତୁ, "Provide that the High Court shall decide the number of candidates to be called to sit written examination on the basis of the result of the candidate in the preliminary examination." ତ ଆପଣଙ୍କର ସେକେଣ୍ଡ ଷ୍ଟେଜ୍କୁ ସେଇମାନଙ୍କୁ ନିଆହେବ ଯେଉଁମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ ଭଲ କରିଥିବେ, and the cut off mark of preliminary test will be determined accordingly. ତାପରେ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ନିଆହେବ। ତ କୋର୍ଟ ଆପଣଙ୍କର ଡିସାଇଡ୍ କରିବ ଯେ କେତେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଭଲ କରିଛନ୍ତି ପ୍ରିଲିମିନାରୀ ଏକ୍ଜାମିନେସନରେ ଆଉ କେତେ ମାର୍କ ଆଣିଛନ୍ତି, ତ ତା ଅନୁଯାୟୀ ଆପଣଙ୍କର କଟ୍ ଅଫ୍ ମାର୍କ ଦେବେ ବୋଲି ସେ କହିଛନ୍ତି। ଆଉ ଏଥିରେ କହିଦେଇଛନ୍ତି ଯେ ଆପଣଙ୍କର ମିନିମମ୍ 33% ମାନେ ରିଜର୍ଭ କ୍ୟାଟେଗୋରୀ ବାଲା ମିନିମମ୍ ଆପଣଙ୍କର 33 ଉପରେ ରଖିଥିବା କଥା ମାର୍କ, ଆଉ ଅଦର କ୍ୟାଟେଗୋରୀ ଆପଣଙ୍କର 40% ମାର୍କ ରଖିଥିବା କଥା। ତ ଆପଣଙ୍କର ଚାନ୍ସ ଅଛି ନେକ୍ସଟ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍, ତାପରେ ଆପଣଙ୍କର ଭାଇବା 40 ମାର୍କର ହେବ, ତାପରେ ଆପଣ ଚାକିରି କରିବେ। ତ ଆମେ ଏଇ ଆକର୍ଡ଼ିଂଲି ଯେଉଁ ସେକେଣ୍ଡ ପାରାଗ୍ରାଫ କୁହାହେଇଛି, ଆମେ ଏଇ ହିସାବରେ ଗୋଟେ ଆମର ଓନ୍ ଆନାଲିସିସ୍ କଟ୍ ଅଫ୍ mark ନେଇକି ଆସିଛୁ। ତ ଆପଣମାନେ ଅଫିସିଆଲି ରେଜଲ୍ଟ ୟା ଅଫିସିଆଲି ନୋଟିଫିକେସନ୍ ପାଇଁ ୱେଟ୍ କରନ୍ତୁ। ତ ଦେଖିଦିଅନ୍ତୁ, UR କାଟେଗୋରୀରେ ଯେଉଁମାନେ 75ରୁ 80 ସ୍କୋର କରିଥିବେ 130ରୁ, ତ ଏଇଟା ଆମର ଓନ୍ ଆନାଲିସିସ୍ ଫ୍ରେଣ୍ଡସ୍, ତ ଯିଏ କରିଥିବେ ତ ତାଙ୍କର ସମ୍ଭାବନା ଅଛି ନେକ୍ସଟ ଷ୍ଟେଜ୍ ଯିବା ପାଇଁ, ମାନେ ସେକେଣ୍ଡ ପାରାଗ୍ରାଫ ଅନୁସାରେ କି ଯଦି ଆପଣଙ୍କର ଭେକେନ୍ସି ମାନେ ପିଲା ଆଟେଣ୍ଡ କରିକି ଭଲ ମାର୍କ ଯଦି ସିକ୍ୟୋର କରୁଛନ୍ତି, ତ କଟଅଫ୍ ସେମାନେ ନିଶ୍ଚିନ୍ତ କାଢ଼ିବେ ବୋଲି ସେମାନେ ଡିସାଇଡ୍ କରୁଛନ୍ତି। ହାଇକୋର୍ଟ ବାଲା ସେକେଣ୍ଡ ପାରାଗ୍ରାଫରେ କୁହାହେଇଛି। ସେଇ ଅନୁସାରେ 75ରୁ 80 ସ୍କୋର ଯେଉଁମାନେ କରିଥିବେ UR କାଟେଗୋରୀରେ, ତାଙ୍କର ଚାନ୍ସ ଅଛି। ତାପରେ SEBCରେ 70ରୁ 75 ଯେଉଁମାନେ କରିଥିବେ, ତାଙ୍କର ଚାନ୍ସ ଅଛି। ତାପରେ SCରେ 60ରୁ 65 ଯେଉଁମାନେ କରିଥିବେ, ତାଙ୍କର ଚାନ୍ସ ଅଛି। ଆଉ STରେ ଆପଣଙ୍କର 55ରୁ 60 ସ୍କୋର କରିଥିଲେ ତାଙ୍କର ଚାନ୍ସ ଅଛି। ତ ଏଇଟା ଆମର ଓନ୍ ଆନାଲିସିସ୍ ଫ୍ରେଣ୍ଡସ୍। ତ ଆପଣମାନେ officially notification, officially cut off mark, officially result ପାଇଁ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଷ୍ଟେଜ୍ର ଯେଉଁଟା ଆସିବ, ତ ମୁଁ ଅପଡେଟ୍ କରିଦେବି ଆପଣମାନଙ୍କୁ। ଆଉ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ତ thanks for watching this. ଏତିକି ଥିଲା ଆନାଲିସିସ୍ ଏକ୍ଜାମ୍ର କଟଅଫ୍ର। ତ I Hope ଆପଣମାନଙ୍କର ଏକ୍ଜାମ୍ ଭଲ ହେଇଥିବ। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଅଲରେଡ଼ି ରିଜନିଂ, ଜେନେରାଲ ନଲେଜ୍ ଆଉ ଆପ୍ଟିଚ୍ୟୁଡ଼୍ ଅଲରେଡ଼ି ତ ସମସ୍ତଙ୍କର ଦେଇଦେଇଛି ଆନ୍ସର୍ କି, ଆମର ଓନ୍ ଆନାଲିସିସ୍ର ଆନ୍ସର୍ କି। ଯଦି କିଛି ଭୁଲ ବି ଥିଲେ ଆପଣ କମେଣ୍ଟ ସେକ୍ସନରେ କରିପାରିବେ କି ସାର୍, ଏଇ ଆନ୍ସର୍ ହେବ। ତ ଏତିକି ଥିଲା ଫ୍ରେଣ୍ଡସ୍। ତ ଭଲସେ ଥାନ୍ତୁ, ଭଲସେ ସବୁ ପ୍ରିପାରେସନ୍ କରନ୍ତୁ। ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି, ଆଉ ଯେତେ ବି ଓଡ଼ିଶାର ଅପଡେଟ୍ ନୋଟିଫିକେସନ୍ ଥିବ, ମୁଁ ଆପଣଙ୍କୁ ମିସ୍ କରିବାକୁ ଦେବିନି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଫ୍ରେଣ୍ଡସ୍। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ thank you friends.